ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ ସମୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ କାର୍ଯ୍ୟକ୍ରମଟି ନିୟମିତ ଦେଖି ଆସୁଛନ୍ତି, ତାର ନାଁ ହେଉଛି ପ୍ରଦୀପ ଜଳୁଥାଉ। ପ୍ରଭୁ ଚାହାନ୍ତି ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଅବସ୍ଥାରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ଆମ ଜୀବନର ପ୍ରଦୀପ ଜଳୁଥାଉ। ପ୍ରଭୁ ଚାହାନ୍ତିନି ଏକ ବିଶ୍ୱାସୀ ଜୀବନର ପ୍ରଦୀପ କେବେ ଲିଭିଯାଉ ବୋଲି। ପ୍ରଭୁ ଚାହାନ୍ତି ଏକ ବିଶ୍ୱାସୀ ଜୀବନର ପ୍ରଦୀପ ସର୍ବଦା ପ୍ରଜ୍ୱଳିତ ହେଇଥାଉ। ଆଜି ଗୋଟେ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ନିରବତାର ପ୍ରାର୍ଥନା। ବାସ୍ତବରେ ଯେତେବେଳେ କୌଣସି ପ୍ରାର୍ଥନା ନିରବତାରେ କରାଯାଏ, ସେ ପ୍ରାର୍ଥନାର ଶକ୍ତିକୁ ଆମେ ଅନୁଭବ କରିଥାଉ। ସେ ପ୍ରାର୍ଥନାରେ ଶକ୍ତି ଥାଏ, ସେ ପ୍ରାର୍ଥନାରେ ଆନନ୍ଦ ଥାଏ, ସେ ପ୍ରାର୍ଥନାରେ ଅଶ୍ରୁ ଥାଏ, ସେ ପ୍ରାର୍ଥନାରେ ହୃଦୟ ଜଡ଼ିତ ହେଇଥାଏ। ସେ ପ୍ରାର୍ଥନା ହୃଦୟ ମଧ୍ୟରୁ ଉଠୁଥିବା କୋହକୁ ଈଶ୍ୱର ନିକଟରେ ପହଞ୍ଚି ଦେଇଥାଏ। ସେଇ ପ୍ରାର୍ଥନା ଈଶ୍ୱର ନିକଟରେ ପହଞ୍ଚିଥାଏ। ତେଣୁ ଆଜିର ପ୍ରସଙ୍ଗ ହେଉଛି ନିରବତାର ପ୍ରାର୍ଥନା। ଜୀବନର ସବୁଠାରୁ କଠିନ ବିଷୟ ହେଉଛି ଅସନ୍ତୁଷ୍ଟ ଇଚ୍ଛାକୁ ନେଇ ବଞ୍ଚିବା। ଆମେ ଅନେକ ସମୟରେ ଅସନ୍ତୁଷ୍ଟ ଇଚ୍ଛାକୁ ନେଇକି ଜୀବନଯାପନ କରିନଥାଉ। ଆମେ ଯାହା ଚାହିଁଥାଉ ତାହା ପାଇନଥାଉ, ଯାହା ଇଚ୍ଛା କରିଥାଉ ତାହା ପାଇନଥାଉ। ତେଣୁ ଆମେ ଅନେକ ସମୟରେ ସେ ଅସନ୍ତୁଷ୍ଟ ଇଚ୍ଛାକୁ ନେଇକି ଜୀବନଯାପନ କରୁ। ଇଚ୍ଛା ଅନୁଭବ କରିବା ଜୀବନର ଏକ ସାଧାରଣ ଅଂଶ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, କ୍ଷୀର ପାଇଁ କାନ୍ଦୁଥିବା ଶିଶୁ ପରି ଏକ ସ୍ୱାଭାବିକ ଅଟେ। ଯେତେବେଳେ ଗୋଟେ ଶିଶୁ କ୍ଷୀର ପାଇଁ କାନ୍ଦେ ମା ନିକଟରେ, ତାହା ଅତି ସ୍ୱାଭାବିକ ଅଟେ। ବାଇବେଲ କୁହେ, ଆଶା ସ୍ଥଗିତ ହୃଦୟକୁ ଅସୁସ୍ଥ କରେ। ଯେଉଁ ହୃଦୟ ସ୍ଥଗିତ ହେଇଯାଏ, ସେ ହୃଦୟ ଅସୁସ୍ଥ କରେ, ଆମ ହୃଦୟକୁ ଅସୁସ୍ଥ କରେ। ହିତୋପଦେଶ ତାର 13 ଅଧ୍ୟାୟ 12 ପଦରେ ପଢ଼ିବା। କ'ଣ ଲେଖାଯାଏ? ଆଶା ସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ। କ'ଣ ଲେଖାଯାଏ? ଆଶା ସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ, ମାତ୍ର ବାଞ୍ଛାର ସିଦ୍ଧି ଜୀବନ-ବୃକ୍ଷ ସ୍ୱରୂପ। ଅର୍ଥାତ୍ ଆଶା ସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ। ଯେତେବେଳେ କୌଣସି ବିଷୟରେ ଆମେ ଆଶା କରୁ, ଯେତେବେଳେ ସିଦ୍ଧି ହେବା ବା ଯେତେବେଳେ ପ୍ରାପ୍ତ ହେବା ପାଇଁ ବିଳମ୍ବ ହୁଏ, ତା ମନକୁ ପୀଡ଼ା ଦେଇଥାଏ, କଷ୍ଟ ଦେଇଥାଏ। ମାତ୍ର ବାଞ୍ଛାର ସିଦ୍ଧି, ଯେତେବେଳେ ଯାହା ବାଞ୍ଛା କରିଥାଉ ତାହା ଆମ ଜୀବନରେ ପାଇଥାଉ, ଜୀବନ-ବୃକ୍ଷ ସ୍ୱରୂପ ଆମ ମନରେ ଆନନ୍ଦ ଆଣିଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପୂରଣ ହୋଇନଥିବା ଇଚ୍ଛା ସହିତ ବଞ୍ଚିବା ଯନ୍ତ୍ରଣାଦାୟକ ହୋଇପାରେ, କଷ୍ଟଦାୟକ ହୋଇପାରେ, ଦୁଃଖଦାୟକ ହୋଇପାରେ। ତେଣୁ ପ୍ରଥମ ସାମୁଏଲ 1 ଅଧ୍ୟାୟରେ ମିଳୁଥିବା ହାନ୍ନାଙ୍କ କାହାଣୀ ଜଣେ ମହିଳାଙ୍କର ପୂରଣ ହୋଇନଥିବା ଇଚ୍ଛା ସହିତ ବଞ୍ଚିବାର କାହାଣୀ ଆମେ ଏଠାରେ ଦେଖିବାକୁ ପାଉଛୁ। ତାଙ୍କ କାହାଣୀ ଆମେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାକୁ ବୁଝିବା ଏବଂ ଦୂର କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ସେ କାହାଣୀକୁ ଆମେ ଦେଖୁ, ପଢ଼ୁ, ସେ କାହାଣୀ ଆମକୁ କ'ଣ ଶିଖାଏ? ଆମେ ଜୀବନ ଯେଉଁ ସମସ୍ୟାକୁ ସଂଘର୍ଷ କରୁଛୁ, ଯେଉଁ ସମସ୍ୟା ସହିତ ଆମେ ସଂଘର୍ଷ କରୁଛୁ, ସେ ସମସ୍ୟାକୁ ଠିକ ଭାବରେ ବୁଝିବା ଏବଂ ତାକୁ ଦୂର କେମିତି କରିବା, ଏ କାହାଣୀ ଆମକୁ ସାହାଯ୍ୟ କରିଥାଏ। ଶାସ୍ତ୍ରରେ ଏକ ଯୁକ୍ତିଯୁକ୍ତ ପ୍ରାର୍ଥନା, ଯାହା ଆମେ ପ୍ରଥମ ସାମୁଏଲ ତାର 2 ଅଧ୍ୟାୟ 1ରୁ 10 ପଦରେ ଆମେ ଦେଖିଥାଉ। କ'ଣ ଦେଖିବୁ ଏଠାରେ? ଯେ ହାନ୍ନା ତାଙ୍କ ସନ୍ତାନହୀନତା ହେତୁ ଅତ୍ୟଧିକ ଦୁଃଖିତ। ଇଲକାନାର ଦ୍ୱିତୀୟ ପତ୍ନୀ ପେନିନାଙ୍କର ଦ୍ୱାରା ତାଡ଼ିତ ଅପମାନିତ ହୋଇଥିଲେ ଏବଂ ଭାବପ୍ରବଣ ବଧିର ସ୍ୱାମୀଙ୍କ ଦ୍ୱାରା ସାନ୍ତ୍ୱନା ପ୍ରାପ୍ତ ହାନ୍ନା ଗଭୀର ଭାବରେ ବିବ୍ରତ ହୋଇ ପ୍ରଭୁଙ୍କ ନିକଟରେ ନିଜର ହୃଦୟର ବେଦନାକୁ ସେ ଢାଳି ଦେଉଥିଲେ ଏବଂ ସେଇଠାରେ ସେ କାନ୍ଦିବା ଆରମ୍ଭ କରିଥିଲେ। ତାଙ୍କର କାନ୍ଦିବାର ଶୈଳୀ, ତାଙ୍କର କାନ୍ଦିବାର ବିଷୟ ଏପରି ଥିଲା ଯେ ଓଠ ତାଙ୍କ ଥରିବା ଆରମ୍ଭ କରିଥିଲା। ଯଦି ଆପଣ ଯାକୁବ ତାର 4 ଅଧ୍ୟାୟ 2ରେ ଦେଖିବେ, ଲେଖାଯାଏ, ତୁମ୍ଭେମାନେ କାମନା କରିଥାଅ। ତୁମେମାନେ କ'ଣ କରିଥାଅ? ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ। ତୁମେମାନେ ବଧ ଓ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାରୁ ଅକ୍ଷମ ହୋଇଥାଅ, ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମେମାନେ ପାଇନଥାଅ, କାରଣ ତୁମେମାନେ ମାଗିନଥାଅ। ହାନ୍ନା ଗଭୀର ଭାବରେ ଦୁଃଖିତ ହେଲେ ଏବଂ ଈଶ୍ୱରଙ୍କର ଉପରେ କ୍ରୋଧିତ ହେଲେ। ଅସନ୍ତୁଷ୍ଟ ଇଚ୍ଛା ଏବଂ ଉତ୍ତରହୀନ ପ୍ରାର୍ଥନା ଗୁଡ଼ିକର ଭାର ବହନ କରିବାକୁ ଲାଗିଲେ। ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ଉତ୍ତର ଆସୁନାହିଁ, ତାର ଭାରକୁ ସେ ବହନ କଲେ। ତାଙ୍କ ସଂସ୍କୃତିରେ ସନ୍ତାନ ଜନ୍ମ କରିବା କେବଳ ଆଶୀର୍ବାଦ ଭାବରେ ବିବେଚନା କରାଯାଏ ତା ନୁହେଁ, ବରଂ ଈଶ୍ୱରଙ୍କର ଅନୁଗ୍ରହର ସଂକେତ ଭାବରେ ମଧ୍ୟ ସେହି ସମୟରେ ଦେଖାଯାଉଥିଲା। ଏବଂ ତାଙ୍କର ବନ୍ଧ୍ୟାତା ତାଙ୍କୁ ପ୍ରତ୍ୟାଖ୍ୟାନ ଏବଂ ଲଜ୍ଜାଜନକ ଅନୁଭବ କରାଇଲା। ସେ ବନ୍ଧ୍ୟା ଅନୁଭବ କଲେ, ତାଙ୍କୁ ଲଜ୍ଜା ଦେଲା। ତାଙ୍କ ହୃଦୟ ଯନ୍ତ୍ରଣା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପେନିନାଙ୍କର କଠୋର ଶବ୍ଦ ଏବଂ ପରିହାସ ଦ୍ୱାରା ଜଡ଼ିତ ହେଇଥିଲା, ଯାହାର ଅନେକ ସନ୍ତାନ ଥିଲେ। ତଥାପି ହତାଶା ଏବଂ ଦୁଃଖରେ ମଧ୍ୟ ହାନ୍ନା ଈଶ୍ୱରଙ୍କ ଠାରୁ ବିମୁଖ ହୋଇନଥିଲେ। ସେ ତାଙ୍କ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କଲେ। ତାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ତାଙ୍କର କ୍ଷୁଧା ଲାଳସା ବଢ଼ିଗଲା। ସେ ତାଙ୍କର ଉପସ୍ଥିତିରେ କାନ୍ଦିବା ଆରମ୍ଭ କଲେ। ଏକ ସ୍ୱଚ୍ଛ ମନ, ଏକ ସଚ୍ଚୋଟତାରେ ତାଙ୍କ ହୃଦୟ ଈଶ୍ୱରଙ୍କ ନିକଟରେ ଢାଳିଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ହାନ୍ନାଙ୍କ ଦୃଢ଼ତା ଏବଂ ନିରନ୍ତର ଏକାନ୍ତରେ ନୀରବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଆମକୁ ଦର୍ଶାଏ ଯେ ବିଶ୍ୱାସ ସଂଗ୍ରାମର ଅନୁପସ୍ଥିତି ନୁହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ବରଞ୍ଚ ରାସ୍ତା ଯେତେ କଠିନ ହଉ ମଧ୍ୟ, ରାସ୍ତା ଯେତେ ସଂଘର୍ଷମୟ ହେଲେ ମଧ୍ୟ ଈଶ୍ୱରଙ୍କୁ ଖୋଜିବା ପାଇଁ ନିଷ୍ପତ୍ତି ଶେଷରେ ଆମ ଜୀବନରେ ଆନନ୍ଦ ଆଣିଦେଇଥାଏ। ହାଲେଲୁୟା। କେବଳ ସେତିକି ନୁହେଁ, ପ୍ରାର୍ଥନା ମାଧ୍ୟମରେ ହାନ୍ନା ତାଙ୍କ ଅବସ୍ଥା ପରିବର୍ତ୍ତନ ହେବାର ବହୁ ପୂର୍ବରୁ ଈଶ୍ୱରଙ୍କର ଉପସ୍ଥିତିରେ ସେ ଶାନ୍ତି ପାଇଲେ। ପ୍ରକୃତ ସାନ୍ତ୍ୱନା କେବଳ ଆମେ ଯାହା ମାଗୁଛୁ ତାହା ନୁହେଁ, ବରଂ ଈଶ୍ୱରଙ୍କର ବିଶ୍ୱସ୍ତ ଉପସ୍ଥିତିରେ ନିଜକୁ ସମର୍ପଣ କରିବା ଦ୍ୱାରା ପ୍ରାପ୍ତ ହେଇଥାଏ। ଯେତେବେଳେ ଆମେ ସଂଘର୍ଷ ମଧ୍ୟ ଦେଇ ପ୍ରାର୍ଥନା କରୁ, ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାଇ ଯେତେବେଳେ ପ୍ରାର୍ଥନା କରୁ, ଏକାନ୍ତରେ ପ୍ରାର୍ଥନା କରୁ, ନିଜର ସମସ୍ତ ବେଦନାକୁ ଢାଳି ଦେଉ, ସେତେବେଳେ ଆମେ ନିଜକୁ ଈଶ୍ୱର ନିକଟରେ ଆତ୍ମସମର୍ପଣ କରିଦେଉ ଏବଂ ସେଇ ପ୍ରାର୍ଥନା ଈଶ୍ୱର ନିକଟରେ ଗୃହୀତ ହେଇଥାଏ। ଈଶ୍ୱର ଆମକୁ ଶକ୍ତି ଜ୍ଞାନ ପାଇଁ କ୍ରମାଗତ ଭାବରେ ପ୍ରାର୍ଥନା କରିବାକୁ ଆହ୍ୱାନ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କ୍ରମାଗତ ଭାବରେ ଈଶ୍ୱରଙ୍କର ସହ ଆମର ସମ୍ପର୍କକୁ ଆହୁରି ଗଭୀର କରିଥାଏ ଏବଂ ଏହା ଏକ ଉପାସନା, ଏକ ଆତ୍ମସମର୍ପଣ ଅଟେ। ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ସ୍ୱୀକାର କରୁ ଯେ ଆମେ ନିଜ ନିୟନ୍ତ୍ରଣରେ ଆଉ ନାହୁଁ, ବରଞ୍ଚ ଈଶ୍ୱରଙ୍କର ସାର୍ବଭୌମତ୍ୱକୁ ଆମେ ଜୀବନରେ ଆମେ ସ୍ୱୀକାର କରିଥାଉ। ସେହି ସମୟରେ ଆମର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କ'ଣ ହେଇଥାଏ? ଗ୍ରହଣ ହେଇଥାଏ। ଯେତେବେଳେ ହାନ୍ନା ପ୍ରାର୍ଥନା କଲେ, ସେ ଅଟକି ନଥିଲେ। ସେ ପ୍ରଭୁଙ୍କର ଆଗରେ ନିଜର ସମସ୍ତ ଭାବନାକୁ ଢାଳି ପକେଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 14ରୁ 16 ପଦରେ କ'ଣ ଲେଖାଯାଏ? ତହିଁରେ ଏଲିୟ ତାଙ୍କୁ କହିଲେ, ତୁମ୍ଭେ କେତେ କାଳ ମତ୍ତ ହୋଇଥିବ? ତୁମେ ଦ୍ରାକ୍ଷାରସ ତୁମଠାରୁ ଦୂର କର। ଏଥିରେ ହାନ୍ନା ଉତ୍ତର ଦେଇ କହିଲେ, ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଆପଣା ଦାସୀକି ପାପଧମର କନ୍ୟା ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏପର୍ଯ୍ୟନ୍ତ କଥା କହୁଥିଲି। ମୁଁ ବହୁତ କଷ୍ଟ ଓ ଦୁଃଖରୁ ଏଠାରେ ପ୍ରାର୍ଥନା କରୁଛି। ହାନ୍ନାଙ୍କ କାହାଣୀ ହେଉଛି ଶକ୍ତି, ସାହସ, ନିରନ୍ତର ପ୍ରାର୍ଥନା ଏବଂ ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବା ପାଇଁ ଏକ ଅଦମ୍ୟ ପ୍ରତିବଦ୍ଧତା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଅଟେ ନା ହାନ୍ନାଙ୍କର କାହାଣୀ ହେଉଛି ଶକ୍ତି, ସାହସ, ନିରନ୍ତର ପ୍ରାର୍ଥନା ଏବଂ ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବା ପାଇଁ ଅଦମ୍ୟ ପ୍ରତିବଦ୍ଧତା ଅଟେ। ସେ ଚ୍ୟାଲେଞ୍ଜିଂ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ଉପରେ ନିରାଶ ଏବଂ କ୍ରୋଧ ଅନୁଭବ କଲେ। ସେ ଈଶ୍ୱରଙ୍କ ଉପରେ ନିରାଶ ଏବଂ କ୍ରୋଧ ଅନୁଭବ କଲେ। ଚ୍ୟାଲେଞ୍ଜ, ପ୍ରତ୍ୟାଖ୍ୟାନ ଏବଂ ତ୍ୟାଗ ଭାବନା ସତ୍ତ୍ୱେ ସେ ପ୍ରାର୍ଥନାକୁ ଜାରି ରଖିଥିଲେ। ସେ ପ୍ରାର୍ଥନା ବନ୍ଦ କରିନଥିଲେ। ତାଙ୍କ ଜୀବନରେ ଚ୍ୟାଲେଞ୍ଜ ଥିଲା, ପ୍ରତ୍ୟାଖ୍ୟାନ ଥିଲା, ନିରୁତ୍ସାହିତ ଥିଲା, ଈଶ୍ୱରଙ୍କ ଉପରେ ସେ କ୍ରୋଧ ପ୍ରକାଶ କଲେ, କିନ୍ତୁ ସେ ପ୍ରାର୍ଥନାକୁ ବନ୍ଦ କରିନଥିଲେ। ଯେତେବେଳେ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଏବଂ ଆଧ୍ୟାତ୍ମିକ ପରିପକ୍ୱତା ବଢ଼ିବାରେ ଲାଗେ, ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଯେଉଁଠାରୁ ଅଛୁ ସେଇଠାରେ ଆମେ ରହିଯାଉ। ପ୍ରଭୁ ଚାହାନ୍ତି ଆମ ଜୀବନ ଯାତ୍ରାର ପାହାଚ ଆମେ ପ୍ରତ୍ୟେକ ଦିନ ଶକ୍ତିଯୁକ୍ତ ଭାବରେ ଈଶ୍ୱରଙ୍କ ସହିତ ଚାଲିବା ଶିଖୁ ଏବଂ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଶିଖୁ। ଅର୍ଥାତ୍ ଈଶ୍ୱରଙ୍କଠାରେ ଆମେ ନିରନ୍ତର ପ୍ରାର୍ଥନାରେ ଲାଗି ରହିବା ଶିଖୁ। ରୋମୀ ତାର 8 ଅଧ୍ୟାୟ 26ରେ କ'ଣ ଲେଖାଯାଏ? ଆଉ ସେଇ ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ଯେତେବେଳେ ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେଉ, ଆମେ କ'ଣ ପ୍ରାର୍ଥନା କରିବା ଉଚିତ ଆମକୁ ଆତ୍ମା ପରିଚାଳିତ କରନ୍ତି। ସେ ଆମକୁ ଶିଖେଇ ଦିଅନ୍ତି ଆମେ କି ପ୍ରକାର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ କରିବା। ଯେହେତୁ ହାନ୍ନା ଈଶ୍ୱର ନିକଟରେ ପ୍ରାର୍ଥନା କଲେ, ସେ ତାଙ୍କୁ ଧନ୍ୟବାଦ ଦେଲେ, ପ୍ରଭୁ ଧନ୍ୟବାଦ ଦେଲେ ଏବଂ ତାଙ୍କର ବିଶ୍ୱସ୍ତତାକୁ ସେ ସ୍ମରଣ କଲେ। ଈଶ୍ୱର ହାନ୍ନାଙ୍କୁ ଏକ ପୁତ୍ର ଆଶୀର୍ବାଦ ପ୍ରଦାନ କରିବା ପରେ ସେ ତାଙ୍କୁ ସାମୁଏଲ ନାମ ଦେଲେ। ତା ଅର୍ଥ କ'ଣ ଜାଣନ୍ତି? ଯାହାର ଅର୍ଥ ହେଉଛି ଈଶ୍ୱର ଶୁଣିଛନ୍ତି। ହାଲେଲୁୟା। ଈଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ସାମୁଏଲ ତାର 2 ଅଧ୍ୟାୟ 2 କ'ଣ କୁହେ? ଲେଖାଯାଏ, ସଦାପ୍ରଭୁଙ୍କର ତୁଲ୍ୟ ପବିତ୍ର ଆଉ କେହି ନାହିଁ, ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ, କି ଅବା ଆମମାନଙ୍କର ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ। ହାନ୍ନା ଈଶ୍ୱରଙ୍କର ଚରମ ସାର୍ବଭୌମତାକୁ ସ୍ୱୀକାର କଲେ ଓ ଈଶ୍ୱରଙ୍କର ବିଶ୍ୱସ୍ତତାକୁ ସେ ଜିତି ପାରିଲେ। ଈଶ୍ୱରଙ୍କର ମନକୁ ସେ ଜିତି ପାରିଲେ। ଯେତେବେଳେ ଆମେ ପ୍ରାର୍ଥନା କରୁ, ଯେତେବେଳେ ଆମେ ଈଶ୍ୱରଙ୍କର ସାର୍ବଭୌମତା ନିକଟରେ ନିଜକୁ ସ୍ୱୀକାର କରୁ ଏବଂ ସମର୍ପଣ କରୁ, ଆଉ ଯେତେବେଳେ ପ୍ରାର୍ଥନା କରୁ, ଯେତେବେଳେ ପ୍ରାର୍ଥନାର ଉତ୍ତର ପାଉ, ଆମେ ଈଶ୍ୱରଙ୍କର ମନକୁ ଜିତି ପାରିଥାଉ। ହାନ୍ନାଙ୍କର ବନ୍ଧ୍ୟାତା ତାଙ୍କୁ ଅପମାନ ଏବଂ ଲଜ୍ଜାଜନକ କାରଣ କରିଥିଲା, କିନ୍ତୁ ଈଶ୍ୱର ତାଙ୍କୁ ସେଇ ସମସ୍ତ ବିଷୟରୁ ଉଦ୍ଧାର କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ହାନ୍ନା ଘୋଷଣା କରି କୁହନ୍ତି ଯେ ତାଙ୍କର ଶକ୍ତି, ମୂଲ୍ୟ, ସମ୍ମାନ ଏବଂ ଫଳପ୍ରଦ ପତ୍ନୀ ଭାବରେ ତାଙ୍କର ଯୋଗ୍ୟ ସ୍ଥାନ ପୁନର୍ସ୍ଥାପିତ ହେଇଛି। ହାଲେଲୁୟା। ଏବଂ ତାଙ୍କୁ ଲଜ୍ଜାରୁ ଉଦ୍ଧାର କରାଯାଇଛି। ହାନ୍ନା ଈଶ୍ୱରଙ୍କର ମହାନତା, ସ୍ୱତନ୍ତ୍ରତା, ସ୍ଥିରତା ଏବଂ ପବିତ୍ରତାକୁ ସ୍ୱୀକାର କଲେ। ସେ ଈଶ୍ୱରଙ୍କ ଉପସ୍ଥିତିରେ ନିଜକୁ ସମ୍ମାନିତ ବୋଲି ମନେ କଲେ। ଯଦି ଆପଣ ଆଜି କ୍ରମାଗତ ଭାବରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ଆହ୍ୱାନ କିମ୍ବା ବିରୋଧର ଏକ ଋତୁରେ ଅଛନ୍ତି, ମୁଁ ଆପଣଙ୍କୁ ହାନ୍ନାଙ୍କ କାହାଣୀ ଏବଂ ଈଶ୍ୱରଙ୍କୁ ଖୋଜିବାର ତାଙ୍କର ସ୍ଥିରତା ଦ୍ୱାରା ଉତ୍ସାହିତ କରିବାକୁ ନିମନ୍ତ୍ରଣ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନାରେ ସ୍ଥିର ରୁହ। ତୁମର ସମସ୍ତ ଭାବନାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ଈଶ୍ୱରଙ୍କର ବିଶ୍ୱସ୍ତତାକୁ ମନେ ରଖ ଏବଂ ବିରୋଧ ସତ୍ତ୍ୱେ ବିଜୟ କଥା କୁହ। ଈଶ୍ୱର ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ। ପ୍ରାର୍ଥନା ହେଉଛି ଏକ ଶକ୍ତିଶାଳୀ ସାଧନ, ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ଈଶ୍ୱର ଚାହାନ୍ତି ଯେ ଆମେ ତାଙ୍କ ସହିତ ସଂଯୁକ୍ତ ରହିବାକୁ ସେଇ ସାଧନକୁ ଆମେ କ'ଣ କରୁ? ବ୍ୟବହାର କରି ଶିଖୁ।
ଆମ ଜୀବନରେ ସେ ଶକ୍ତିଶାଳୀ ସାଧନକୁ ଆମେ ବ୍ୟବହାର କରି ଶିଖୁ। ଆମର ଆଧ୍ୟାତ୍ମିକ ପରିପକ୍ୱତାକୁ ଦୃଢ଼ କରିବା ଏବଂ ଶତ୍ରୁର ଯେକୌଣସି କୌଶଳକୁ ଦୂର କରିବା ପାଇଁ ଏହି ଶକ୍ତିଶାଳୀ ଅସ୍ତ୍ରକୁ ଆମେ ବ୍ୟବହାର କରି ଶିଖୁ। ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ମୋର ପ୍ରିୟ ଭାଇ ଭଉଣୀମାନେ, ଏକ ଖୁସି ଖବର ହେଉଛି ଯେ ଈଶ୍ୱର ଆମକୁ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଏକ ଅସ୍ତ୍ର ଦେଇଛନ୍ତି। ଆଉ ସେ ଅସ୍ତ୍ର ହେଉଛି ନିରବତାର ପ୍ରାର୍ଥନା। କାରଣ ନିରବତାର ପ୍ରାର୍ଥନାରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ବଳ ଅଛି, ଉତ୍ସାହ ଅଛି। ଏକ ହୃଦୟର ଯନ୍ତ୍ରଣାକୁ ପ୍ରଭୁଙ୍କ ନିକଟରେ ଢାଳି ଦେବାର ଏକ ସମର୍ପଣ ଅଛି। ଆମେ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ଏକ ବିଜୟ ଜୀବନ କାଟିପାରିବା। ନିରବତାର ପ୍ରାର୍ଥନାରେ ଶକ୍ତି ଅଛି, ଯାହା ଈଶ୍ୱରଙ୍କର ସିଂହାସନକୁ ଦୋହଲେଇ ଦେଇପାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ସେ ପ୍ରକାର ପ୍ରାର୍ଥନା ଜୀବନ ଅତିବାହିତ କରନ୍ତି କି? ନିରବତାର ପ୍ରାର୍ଥନା ଈଶ୍ୱରଙ୍କର ନିକଟରେ ପହଞ୍ଚିଥାଏ। ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣନ୍ତି। ମୁଁ ବିଶ୍ୱାସ କରୁଛି, ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ପ୍ରାର୍ଥନା ଜୀବନ ଦ୍ୱାରା ଆହୁରି ଶକ୍ତିଶାଳୀ, ଆହୁରି ବିଶ୍ୱସ୍ତ, ଆହୁରି ପରିପକ୍ୱତାରେ ପୂର୍ଣ୍ଣ କରିବେ ବୋଲି ମୁଁ ବିଶ୍ୱାସ କରେ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।